ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଓଡ଼ିଶାର ଗର୍ବ, କିଟ୍ର ଗୌରବ। ଓଡ଼ିଶା ମାଟିରେ ରଚାଯିବାକୁ ଯାଉଛି ଏକ ନୂଆ ଇତିହାସ। ଶିକ୍ଷା ଓ ସଂସ୍କୃତିର ସହର ଭୁବନେଶ୍ୱର ଏବେ ସାଜିଛି ସୌନ୍ଦର୍ଯ୍ୟର କେନ୍ଦ୍ରବିନ୍ଦୁ। ପ୍ରଥମ ଥର ପାଇଁ ଭାରତର କୌଣସି ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ। କିଟ୍ ବିଶ୍ୱବିଦ୍ୟାଳୟରେ ଜମିବ 61ତମ ଫେମିନା ମିସ୍ ଇଣ୍ଡିଆ 2026ର ଗ୍ଲାମରସ୍ ଆସର। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଉ କି କୋଣାର୍କର କାରୁକାର୍ଯ୍ୟ, ଓଡ଼ିଶାର ପାରମ୍ପରିକ ଶାଢ଼ୀରେ ସଜେଇ ହୋଇ ସାରା ଭାରତରୁ ଆସିଥିବା 30 ଜଣ ସୁନ୍ଦରୀ ଏବେ ଓଡ଼ିଆ ସଂସ୍କୃତିର ପ୍ରେମରେ। କେବଳ ରୂପ ନୁହଁ, ଗୁଣ ଏବଂ ସଂସ୍କୃତିର ମଧ୍ୟ ହେବ ପରୀକ୍ଷା। ମହାପ୍ରଭୁଙ୍କ ନୀଳଚକ୍ର ଦର୍ଶନ ପରେ ମିସ୍ ଇଣ୍ଡିଆ ଫାଇନାଲିଷ୍ଟଙ୍କ ମନରେ ଏବେ ଅପୂର୍ବ ଆଧ୍ୟାତ୍ମିକ ଶକ୍ତି। କିଟ୍ ଓ କିସ୍ର ହଜାର ହଜାର ଛାତ୍ରଛାତ୍ରୀଙ୍କ ସହ ମିଶିବା ପରେ ସେମାନେ ଅନୁଭବ କରିଛନ୍ତି ଓଡ଼ିଶାର ସ୍ନେହ ଏବଂ ସମ୍ମାନ। କିଟ୍ କ୍ୟାମ୍ପସର ଏହି ଅନୁଭୂତି ସେମାନଙ୍କ ପାଇଁ ସତେ ଯେମିତି କୌଣସି ଯାଦୁକରୀ ଦୁନିଆ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟା ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗର ସହମତି କ୍ରମେ ଆୟୋଜିତ ଏହି ମେଗା ଇଭେଣ୍ଟ ସାରା ବିଶ୍ୱରେ ଓଡ଼ିଶାର ଗୌରବକୁ ବଢ଼ାଇବ। ଆସନ୍ତା ଏପ୍ରିଲ 18ରେ କିଟ୍ କ୍ୟାମ୍ପସରେ ବଛାଯିବ ଭାରତର ସର୍ବଶ୍ରେଷ୍ଠ ସୁନ୍ଦରୀ। କାହା ମୁଣ୍ଡରେ ଶୋଭା ପାଇବ ଏହି 61ତମ ଫେମିନା ମିସ୍ ଇଣ୍ଡିଆର ଗୌରବମୟ ମୁକୁଟ, ଜାଣିବା ପାଇଁ ଅପେକ୍ଷା କରନ୍ତୁ ସେହି ମହାନ ମୁହୂର୍ତ୍ତକୁ।